ମୁଁ ରବିନାରାୟଣ ସାହୁ, ଜିଲ୍ଲା ପ୍ରଭାରୀ, ପତଞ୍ଜଳି ସ୍ୱାମୀ ଯୋଗ ସମିତି, ଢେଙ୍କାନାଳ। ଯୋଗ ଉପରେ କ'ଣ ଆଉ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର କଲେଣି। ତ ଯୋଗରେ ଆଜି ଆମର 25 କୁଣ୍ଡ ଯଜ୍ଞ ସହିତ, 21 କୁଣ୍ଡ ଯଜ୍ଞ ସହିତ 25 ଦିନ ଯୋଗ ଶିବିର ଆଜି ସମାପନ ହେଲା ଏବଂ ସେଥିରେ 115 ଜଣ ଯୋଗ ଶିବିରାର୍ଥୀ ଆମର ତା ଭିତରେ ଟ୍ରେନିଂ ପାଇଲେ ଏବଂ ଏଇ ଯୋଗକୁ ସେ ଏଇ ଯେଉଁ ଦୀକ୍ଷା ପାଇଲେ, ସେ ବର୍ତ୍ତମାନ ପ୍ରତ୍ୟେକ ଘରେ ନିଃଶୁଳ୍କ ଭାବରେ ଯାଇ ପ୍ରତ୍ୟେକ ଜାଗାରେ ପୁର ପଲ୍ଲୀରେ ସେମାନେ ପହଞ୍ଚାଇବେ। ସମସ୍ତଙ୍କର ନିରବତା, ସମସ୍ତଙ୍କର ନିରୋଗତା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ବିନା ଔଷଧରେ କେମିତି ଭଲ ହେବେ, ଆୟୁର୍ବେଦ ଆଉ ଏଲୋପାଥିକୁ କେମିତି ଭୁଲିବେ, ଆୟୁର୍ବେଦ ଆଉ ଯୋଗ ଭିତରେ କେମିତି ଭାବରେ ନିଜ ସମନ୍ୱୟ ରଖି ନିଜ ଶରୀରକୁ କେମିତି ଭାବରେ ଦିନଚର୍ଯ୍ୟାକୁ ଠିକ୍ ରଖି ରୋଗରୁ କେମିତି ମୁକ୍ତି ପାଇବେ, ଉପଶମ ପାଇବେ, ସେଥିପାଇଁ ସମସ୍ତ ଘର ଘର ବୁଲି, ଗଳି ଗଳି ବୁଲି ସେମାନେ ସବୁ କରିବେ। ଆଉ ଏ ଯୋଗ ତ ଗୋଟେ ସୁଦୂର ପ୍ରସାରୀ ଜିନିଷ। ଇଏ ହେଉଛି ପୁରାତନ ସଂସ୍କୃତିର କଥା, 1,96,00,000 ବର୍ଷ ପୁରୁଣା ସଂସ୍କୃତିର କଥା ଇଏ। ତେଣୁ ଏ ସଂସ୍କୃତିକୁ ଆମର ସ୍ୱାମୀଜୀ ମହାରାଜ ସାରା ବିଶ୍ୱରେ ବର୍ତ୍ତମାନ ବିଶ୍ୱ ଯୋଗ ଦିବସରେ ପାଳନ କରାଯାଉଛି। ଜୁନ୍ 21 ତାରିଖରେ ମଧ୍ୟ ଯେମିତି ପ୍ରକାର କାର୍ଯ୍ୟ କରାହେଉଛି, 178 ଦେଶ ଭାରତର ବର୍ତ୍ତମାନ ସମସ୍ତେ ଯୋଗ ଆବିର୍ଭୂତ ହୋଇଯାଇଛନ୍ତି। ତେଣୁ ସେଥିପାଇଁ ଆମେ ତାର ଗୋଟେ ଟୁକୁଡ଼ା ମାତ୍ର, ଏ ଟୁକୁଡ଼ା ଦିନେ ବହୁତ ବଡ଼ ଦ୍ରୁମରେ ପରିଣତ ହେବ ବୋଲି ମୁଁ ବହୁତ ଆଶା ଓ ବିଶ୍ୱାସ ରଖିଛି ଏବଂ ପ୍ରତ୍ୟେକ ତହସିଲରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯାହା ଆପଣମାନେ ଯେଉଁ ଆମ ମାଧ୍ୟମ ଆପଣ ଆସି ଆଜି ଆମ ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ବଡ଼ କଥା, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ସହଯୋଗ ରହିଲେ ଆଉ ବହୁତ ବଡ଼ ଯୋଗକୁ ଆମେ ଆଗେଇ ପାରିବା। ଓମ୍।
तू मेरा धर्म, तू मेरा अभिमान। गोलियां लूटते हैं कुछ लुटे दुल्हनों की टोलियां, लूटते हैं कुछ लूटे, मरेंगे हम जिएंगे और।
ଓମ୍। ମୁଁ ସ୍ୱୟଂ ପ୍ରକାଶ ଦ୍ୱୈତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତିର ରାଜ୍ୟ ଦାୟିତ୍ୱରେ ଅଛି।
ବହୁତ ଶାସ୍ତ୍ର ଆପଣ ପଢ଼ିଲେ, ବହୁତ ଉଚ୍ଚ ବକ୍ତବ୍ୟ ଆପଣ ଶୁଣିଲେ, ପ୍ରବଚନ ଶୁଣିଲେ, ବଚନ ଶୁଣିଲେ, ଜ୍ଞାନ ନେଲେ, କିନ୍ତୁ ତାକୁ ଯଦି ନିଜେ ଧାରଣ କରିବେ, ବ୍ୟବହାର କରିବେ, ତାହେଲେ କ'ଣ ହବ?
ଆଜ୍ଞା। ଦେଖନ୍ତୁ, ଆଜି କାମାକ୍ଷାନଗର ପୁରା ଯୋଗମୟ ହୋଇସାରିଛି। ସ୍ୱାମୀଜୀଙ୍କର ଆଶୀର୍ବାଦରେ ଆଜି କାମାକ୍ଷାନଗରରେ 100ରୁ ଉର୍ଦ୍ଧ୍ୱ ଯୋଗ ଶିକ୍ଷକ ଭାଇ ପ୍ରସ୍ତୁତ ହୋଇସାରିଛନ୍ତି ଘରେ ଘରେ ଯୋଗ ଏବଂ ଯଜ୍ଞ ପହଞ୍ଚାଇବା ପାଇଁ। ଯେଉଁ ସଂସ୍କୃତି ଆମର ଥିଲା, ଯେଉଁ କୃଷି ସଂସ୍କୃତି ଏବଂ ଋଷି ସଂସ୍କୃତି, ଯିଏକି ଭାରତବର୍ଷର ଗୌରବ ଥିଲା, ସେ ସଂସ୍କୃତି ଆମର ନଷ୍ଟ ହେବାକୁ ଯାଉଥିଲା। ତେଣୁ ପୁନର୍ବାର ପରମ ପୂଜ୍ୟ ସ୍ୱାମୀଜୀଙ୍କର ଆଶୀର୍ବାଦରେ ଆଜି ଘରେ ଘରେ ଯୋଗ ଏବଂ ଯଜ୍ଞ ପହଞ୍ଚି କିପରି ଭାବରେ ଯେଉଁ ପୁରାତନ ସଂସ୍କୃତି ସହିତ ଲୋକ ଯୁକ୍ତ ଥିଲେ, ଯେଉଁ ସଂସ୍କୃତିକୁ ଆଧାର କରି ଆଜି ଭାରତବର୍ଷ ବୈଭବଶୀଳ ଥିଲା, ସେ ସଂସ୍କୃତିକୁ ଆଜି ଘରେ ଘରେ ପହଞ୍ଚିବ। ଇଏ ହେଲା ପ୍ରଥମ ମୂଳ କାରଣ। ଦ୍ୱିତୀୟ କାରଣ ହେଉଛି ଯେ କି ଆମେ କିପରି ନିରୋଗ ରହିବା। ସମ୍ପୂର୍ଣ୍ଣ କୌଣସି ଏମିତି ରୋଗ ନାହିଁ ଯାହା ଯୋଗ ଦ୍ୱାରା ସମାଧାନ ନାହିଁ। ତେଣୁ ସେ ନିରୋଗତା କିପରି ପାଇପାରିବା, ସେଇ ଦୁଇ ମନ୍ତ୍ର, ଦୁଇଟି ମନ୍ତ୍ର ଧରି ଆଜି କାମାକ୍ଷାନଗର ପୁରା ମାନେ ଉଲ୍ଲାସିତ ହୋଇଛି, ଯୋଗମୟ ହୋଇସାରିଛି। ଏବଂ ଯେଉଁ ଜିଲ୍ଲାର ଆମର ପଦାଧିକାରୀ ଭାଇମାନେ ଅଛନ୍ତି, ତହସିଲ ପଦାଧିକାରୀ ଭାଇମାନେ ଅଛନ୍ତି, ପୁରା ସମସ୍ତେ ଯେଉଁ ପ୍ରକାର କର୍ମଠ କାର୍ଯ୍ୟ କରିଛନ୍ତି ବହୁତ ପ୍ରଶଂସନୀୟ। ଏବଂ ଆଗାମୀ ଦିନରେ ଗୋଟିଏ ବି ବ୍ୟକ୍ତି ରୋଗରେ ନ ପଡ଼ୁ, ରୋଗରେ ବା ଦୁଃଖରେ ନ ପଡ଼ୁ, ଏହି ସଂକଳ୍ପ ସହିତ କାର୍ଯ୍ୟକ୍ରମ ଆଗକୁ ଚାଲିଛି।